ଯାତ୍ରାରେ ଚେୟାର ମାଡ଼, ଅଭିନୟର ପ୍ରଭାବ ନା ଭାଇରାଲ ହେବାର ଫଣ୍ଡା? ପୀୟୁଷ ତ୍ରିପାଠୀଙ୍କ ପରେ କାହିଁକି ବଢିଗଲା ଚେୟାର ମାଡ଼? ପୂର୍ବରୁ ନଥିଲା ଏ ପ୍ରଥା, ହଠାତ୍ ଯାତ୍ରାକୁ ଆସିଲା କେମିତି? ଅଭିନୟ ଦେଖି ରାଗୁଛନ୍ତି ଦର୍ଶକ ନା ଜାଣି ଶୁଣି କରାଯାଉଛି ଚେୟାର ମାଡ଼? ପ୍ରତିଦିନ ଭାଇରାଲ ହେଉଛି ଚେୟାର ମାଡ଼। ଯାତ୍ରାରେ ଚାଲିଛି କି ନୂଆ ଟ୍ରେଣ୍ଡ? ଯାତ୍ରାରେ ଚେୟାର ମାଡ଼, ଅଭିନୟର ପ୍ରଭାବ ନା ଭାଇରାଲ ହେବାର ନୂଆ ଫଣ୍ଡା? ଯାତ୍ରା ମଞ୍ଚରେ ଅଭିନୟ ଚାଲିଛି, କଳାକାର ନିଜ ଚରିତ୍ରରେ ଦମଦାର ଅଭିନୟ ବି କରୁଛନ୍ତି, ଆଉ ହଠାତ୍ ଦର୍ଶକଙ୍କ ମଧ୍ୟରୁ ଉଡ଼ି ଆସୁଛି ଚେୟାର। କେଉଁଠି କଳାକାରଙ୍କ ଉପରେ ଫିଙ୍ଗା ଯାଉଛି ତ ଆଉ କେଉଁଠି ଉତ୍ତେଜିତ ଦର୍ଶକ ସିଧା ମଞ୍ଚ ଉପରକୁ ଚଢି ଯାଉଛନ୍ତି। ଗତ କିଛି ଦିନ ହେବ ଯାତ୍ରା ଜଗତରେ ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ତେବେ ପ୍ରଶ୍ନ ହେଉଛି, ଯାତ୍ରାରେ ଏହି ଚେୟାର ମାଡ଼ର ପ୍ରଥା କେଉଁଠୁ ଆସିଲା? ଯାତ୍ରା ଜଗତରେ ଚେୟାର ମାଡ଼ ଘଟଣାକୁ ନେଇ ଚର୍ଚ୍ଚା ବଢିଥିବା ଅଭିନେତା ପୀୟୁଷ ତ୍ରିପାଠୀକୁ କେନ୍ଦ୍ର କରି ତୁଳସୀ ଗଣନାଟ୍ୟରେ ଏକ ନାଟକ ସମୟରେ ତାଙ୍କ ଉପରକୁ ଚେୟାର ଫିଙ୍ଗାଯିବାର ଘଟଣା ଖୁବ୍ ଚର୍ଚ୍ଚାରେ ରହିଥିଲା। ସେହି ଘଟଣାର ଭିଡିଓ ଏବଂ ଚର୍ଚ୍ଚା ପରେ ପୀୟୁଷ ତ୍ରିପାଠୀଙ୍କ ଲୋକପ୍ରିୟତା ଆହୁରି ମଧ୍ୟ ବଢିଯାଇଥିବା ଦେଖିବାକୁ ମିଳିଥିଲା। ଏବେ ଆହୁରି ଏକ ପ୍ରଶ୍ନ ଉଠୁଛି, ସେହି ଘଟଣା ପରେ କଣ ଯାତ୍ରା ଜଗତରେ ଚେୟାର ମାଡ଼ ଏକ ନୂଆ ଟ୍ରେଣ୍ଡରେ ପରିଣତ ହୋଇଗଲା? ପୂର୍ବରୁ ଯାତ୍ରା ମଞ୍ଚରେ ଅନେକ ବଡ଼ ବଡ଼ କଳାକାର ନିଜର ଦମଦାର ଅଭିନୟରେ ଦର୍ଶକଙ୍କୁ ଭାବବିହ୍ୱଳ କରିଛନ୍ତି। ଖଳନାୟକ ଚରିତ୍ର ଦେଖି ଦର୍ଶକ ରାଗିଛନ୍ତି, ନାୟକଙ୍କ ପାଇଁ ତାଳି ମାରିଛନ୍ତି, ଭାବପ୍ରବଣ ଦୃଶ୍ୟରେ ଆଖିରୁ ଲୁହ ମଧ୍ୟ ଝରାଇଛନ୍ତି। କିନ୍ତୁ ସେତେବେଳେ ଏଭଳି ଚେୟାର ମାଡ଼ କିମ୍ବା ଦର୍ଶକଙ୍କ ମଞ୍ଚ ଉପରକୁ ଚଢିଯିବା ଘଟଣା ଏତେ ସାଧାରଣ ନଥିଲା। ତେବେ ଏବେ କାହିଁକି ପ୍ରାୟ ସବୁ ଯାତ୍ରାରେ ଏଭଳି ଘଟଣା ଦେଖିବାକୁ ମିଳୁଛି? କଣ ସତରେ କଳାକାରଙ୍କ ଅଭିନୟରେ ଦର୍ଶକ ଏତେ ମାତ୍ରାରେ ଉତ୍ତେଜିତ ହୋଇ ଚେୟାର ଫିଙ୍ଗୁଛନ୍ତି ନା ସୋସିଆଲ ମିଡିଆ ଭାଇରାଲ ହେବା ପାଇଁ ଏହା ଏକ ନୂଆ ଟ୍ରେଣ୍ଡରେ ପରିଣତ ହୋଇଛି? ଆଉ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏହି ଘଟଣାଗୁଡ଼ିକ ସମ୍ପର୍କରେ ଅନିୟନ୍ତ୍ରିତ ଏବଂ ଯାତ୍ରା ପାର୍ଟି କିମ୍ବା ଆୟୋଜକଙ୍କ ସହିତ ଏହାର କୌଣସି ସମ୍ପର୍କ ନାହିଁ, ତେବେ ବାରମ୍ବାର ଘଟୁଥିବା ଏଭଳି ଘଟଣାକୁ ରୋକିବା ପାଇଁ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାରଣ ଚେୟାର ମାଡ଼ କେବଳ ଏକ ଭାଇରାଲ ଭିଡିଓର ବିଷୟ ନୁହେଁ, ଏଥିରେ କଳାକାରଙ୍କ ସୁରକ୍ଷା ସହିତ ମଞ୍ଚରେ ଥିବା ଅନ୍ୟ କଳାକାର ଏବଂ କର୍ମଚାରୀଙ୍କ ସୁରକ୍ଷା ସହିତ ମଧ୍ୟ ଜଡ଼ିତ। ଯଦି ଏହା ଏକ ଅଭ୍ୟାସ କିମ୍ବା ଟ୍ରେଣ୍ଡରେ ପରିଣତ ହୋଇଯାଏ, ତେବେ ଆଗାମୀ ଦିନରେ ଏହା ଯାତ୍ରା ପାଇଁ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେବେ ଯାତ୍ରାରେ ଏହି ଚେୟାର ମାଡ଼ର ପ୍ରଥା କେବେଠୁ ଏବଂ କାହିଁକି ଏତେ ବଢ଼ିଗଲା? ଏହା ସତରେ ଦର୍ଶକଙ୍କ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ନା ଭାଇରାଲ ହେବାର ଏକ ନୂଆ ରଣନୀତି? ଏହା ପଛରେ କିଏ ଅଛି, କଳାକାର, ଦର୍ଶକ ନା ଏହି ନୂଆ ଭାଇରାଲ ସଂସ୍କୃତି? ଏଭଳି ଅନେକ ପ୍ରଶ୍ନ ଏବେ ଯାତ୍ରା ପ୍ରେମୀ ଏବଂ ଦର୍ଶକଙ୍କ ମନରେ ଉଙ୍କି ମାରୁଛି। Bureau report, Odia express.